ଓମ୍ ଶାନ୍ତି। 1/6/2023। मीठे बाबा बोले, मीठे बच्चे, ପ୍ରତିଜ୍ଞା କର, ଆମେ ସମ୍ମାନର ସହିତ ପାସ୍ ହୋଇ ଦେଖାଇବୁ। କେବେ ବି ମାତା ପିତାଙ୍କ ପ୍ରତି ସଂଶୟ ବୁଦ୍ଧି ହେବୁ ନାହିଁ। ସର୍ବଦା ସୁପୁତ୍ର ହୋଇ ଶ୍ରୀମତରେ ଚାଲିବୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରତିଜ୍ଞା କର, ଆମେ ସମ୍ମାନର ସହିତ ପାସ୍ ହୋଇ ଦେଖାଇବୁ। କେବେ ବି ମାତା ପିତାଙ୍କ ପ୍ରତି ସଂଶୟ ବୁଦ୍ଧି ହେବୁ ନାହିଁ। ସର୍ବଦା ସୁପୁତ୍ର ହୋଇ ଶ୍ରୀମତରେ ଚାଲିବୁ। ଆଜିର ପ୍ରଶ୍ନ, ମାୟାର ଏହି ମୁଷ୍ଟିଯୁଦ୍ଧରେ ତୁମମାନଙ୍କୁ କେଉଁ କଥା ପ୍ରତି ବହୁତ ଧ୍ୟାନ ରଖିବାକୁ ହେବ? ମାୟାର ଏହି ମୁଷ୍ଟିଯୁଦ୍ଧରେ ତୁମମାନଙ୍କୁ କେଉଁ କଥା ପ୍ରତି ବହୁତ ଧ୍ୟାନ ରଖିବାକୁ ହେବ? ଉତ୍ତର, ମାୟାର ଏହି ମୁଷ୍ଟିଯୁଦ୍ଧରେ କେବେ ବି ମାତା ପିତାଙ୍କ ପ୍ରତି ସଂଶୟ ନ ଆସୁ, ଏଥିପ୍ରତି ବହୁତ ଧ୍ୟାନ ରଖିବାକୁ ହେବ। ଯଦି ଅଶୁଦ୍ଧ ଅହଙ୍କାର ବା ଅଶୁଦ୍ଧ ଲୋଭ ବା ମୋହ ଆସିଲା, ତେବେ ପଦ ଭ୍ରଷ୍ଟ ହୋଇଯିବ। ତୁମକୁ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେବାର ଶୁଦ୍ଧ ଲୋଭ ଏବଂ ଏକମାତ୍ର ବାବାଙ୍କ ପ୍ରତି ହିଁ ପୁରା ମୋହ ରଖିବାକୁ ହେବ। ବଞ୍ଚି ଥାଉ ଥାଉ ମରିବାକୁ ହେବ। କିଛି ବି ହୋଇଯାଉ, ବାସ୍ ଆମେ ଏକମାତ୍ର ବାବାଙ୍କର, ବାବାଙ୍କଠାରୁ ହିଁ ସମ୍ପତ୍ତି ନେବୁ। ନିଜ ସହିତ ନିଜେ ପ୍ରତିଜ୍ଞା କର। ଯଦି ତୁମେ ବାବାଙ୍କର ନିଜର ସନ୍ତାନ ହେବ, ତେବେ ତୁମକୁ ଅବିନାଶୀ ପ୍ରାପ୍ତି ହେବ। ଯଦି ସଂଶୟ ଆସିଲା, ତେବେ ପଦ ହରାଇ ଦେବ। ଗୀତ तुम्हारे बुलाने को जी चाहता है। ଓମ୍ ଶାନ୍ତି। ଓମ୍ର ଅର୍ଥ ତ ବିଲକୁଲ ହିଁ ସହଜ। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ଆତ୍ମା ତ ଅବିନାଶୀ। ଏ କଥା କିଏ ବୁଝାଉଛନ୍ତି? ଅବିନାଶୀ ପିତା। ସନ୍ତାନ ତ ବହୁତ ଅଛନ୍ତି, କିନ୍ତୁ ସେଥିମଧ୍ୟରୁ କୋଟିକରୁ କେହି ଜଣେ ଜଣେ ବୁଝୁଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଅବିନାଶୀ ପିତା ଅବିନାଶୀ ସୁଖ ଦେବା ପାଇଁ ଆମକୁ ଯୋଗ୍ୟ କରୁଛନ୍ତି। ଆମେମାନେ ହିଁ ପୂଜ୍ୟ ଦେବୀ ଦେବତା ବିଶ୍ୱର ମାଲିକ ଥିଲୁ। ଆମେମାନେ ହିଁ ପୂଜ୍ୟ ଦେବୀ ଦେବତା ବିଶ୍ୱର ମାଲିକ ଥିଲୁ। ଏହି ଭାରତ ସୁନାର ଚଢ଼େଇ ଥିଲା। ସେହି ସମୟରେ ଭାରତ 100% ପବିତ୍ର ଥିଲା। ଏହି କଥା ବାବା ବୁଝାଉଛନ୍ତି। ବାସ୍ତବରେ ଆମେ କେତେ ଯୋଗ୍ୟ ଥିଲୁ, ବିଶ୍ୱର ମାଲିକ ଥିଲୁ। ବର୍ତ୍ତମାନ ବାବା ସାରା ବିଶ୍ୱ ଉପରେ ରାଜ୍ୟ କରିବାର ଅଧିକାରୀ କରୁଛନ୍ତି। ମାୟା ଏତେ କାଙ୍ଗାଳ କରିଦେଇଛି ଯେ ଏବେ କଉଡ଼ିର ମୂଲ୍ୟ ମଧ୍ୟ ନାହିଁ। ସମସ୍ତେ ଅନୈତିକ କର୍ମ ହିଁ କରୁଛନ୍ତି। ନୈତିକ କର୍ମ ଏକମାତ୍ର ବାବା ହିଁ ଶିଖାଉଛନ୍ତି। ତାଙ୍କୁ ହିଁ ସତ୍ୟ କୁହାଯାଉଛି। ଯାହାଙ୍କ ପାଇଁ ତୁମେ ଗାୟନ କରୁଛ, ତୁମେ ମାତା ପିତା। ବର୍ତ୍ତମାନ ତୁମେମାନେ ତାଙ୍କ ସମ୍ମୁଖରେ ବସିଛ ଏବଂ ବେହଦର ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ, ଆମେମାନେ ତାଙ୍କର ହୋଇଛୁ। ବାବା ମଧ୍ୟ କହୁଛନ୍ତି, ତୁମେମାନେ ମୋର ହୋଇଛ। ବର୍ତ୍ତମାନ ସମୟରେ କେହି ବି ମୋତେ ଜାଣିନାହାନ୍ତି। କେତେବେଳେ କହୁଛନ୍ତି ସିଏ ନାମ ରୂପରୁ ଅଲଗା ତ ପୁଣି ଆଉ କେତେବେଳେ ତାଙ୍କୁ ନାମ ରୂପକୁ ନେଇ ଆସୁଛନ୍ତି। କହୁଛନ୍ତି ସିଏ ପଥର ଗୋଡ଼ି ସବୁଥିରେ ଅଛନ୍ତି। ବର୍ତ୍ତମାନ ଅନେକ ଧର୍ମ, ଅନେକ ମତ ହୋଇଗଲାଣି। ସେଥିପାଇଁ ବାବା କହୁଛନ୍ତି, ଏହିସବୁ ଦେହର ଧର୍ମଗୁଡ଼ିକୁ ଛାଡ଼। ଆତ୍ମା କହୁଛି, ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲିମ, ତେଣୁ ଏହି ଦେହର ଧର୍ମକୁ ଭୁଲିଯିବାକୁ ହେବ। ଏବେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନମାନେ, ଯେହେତୁ ମମ୍ମା ବାବା କହୁଛ, ତେଣୁ ମମ୍ମା ବାବାଙ୍କୁ କେହି ବି ଭୁଲି ପାରିବେ ନାହିଁ। ଏଠାରେ ଏହି ଆଶ୍ଚର୍ଯ୍ୟର କଥା ରହିଛି ଯେ ପିଲାମାନେ ଏପରି ମାତା ପିତା ଯାହାଙ୍କଠାରୁ 21 ଜନ୍ମର ସମ୍ପତ୍ତି ମିଳୁଛି, ତାଙ୍କୁ ଭୁଲି ଯାଉଛନ୍ତି। ଲୌକିକ ମାତା ପିତାଙ୍କୁ ତ ଜନ୍ମ ଜନ୍ମ ମନେ ପକାଇ ଆସିଛ। ବର୍ତ୍ତମାନ ଏହା ତୁମମାନଙ୍କର ଅନ୍ତିମ ଜନ୍ମ। ତୁମର ନିଶ୍ଚୟ ହେଉଛି ଯେ ବାସ୍ତବରେ ଏହି ବାବା କଳ୍ପ କଳ୍ପ ଆସି ଆମକୁ ଦେବତା କରୁଛନ୍ତି। ତଥାପି ଏପରି ବାବାଙ୍କୁ ତୁମେ କାହିଁକି ଭୁଲି ଯାଉଛ? ପିଲାମାନେ କହୁଛନ୍ତି, ଡ୍ରାମା ଅନୁସାରେ ଆମେ କଳ୍ପ ପୂର୍ବରୁ ମଧ୍ୟ ଭୁଲିଥିଲୁ। ବାବାଙ୍କର ହୋଇ ପୁଣି ତାଙ୍କୁ ଛାଡ଼ି ଦେଉଛନ୍ତି। ଆଶ୍ଚର୍ଯ୍ୟ ଭାବେ ଈଶ୍ୱରଙ୍କର ହେଉଛନ୍ତି, ଜ୍ଞାନ ଶୁଣୁଛନ୍ତି, ଅନ୍ୟକୁ ଶୁଣାଉଛନ୍ତି। ପୁଣି ବି ମାୟା ଏପରି ଯେ ଯାହାକି ଛାଡ଼ି ଚାଲିଯାଉଛନ୍ତି। ଲୌକିକ ପିତାଙ୍କଠାରୁ ମାୟା ଛଡ଼ାଇ ନେଉନାହିଁ। ହଁ, କେତେ ସନ୍ତାନ ଅଛନ୍ତି ଯେଉଁମାନେ କି ପିତାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇଦେଉଛନ୍ତି। ପାରଲୌକିକ ପିତା ତ ତୁମକୁ ସ୍ୱର୍ଗ ପାଇଁ କେତେ ଯୋଗ୍ୟ କରି କେତେ ଉଚ୍ଚ ସମ୍ପତ୍ତି ଦେଉଛନ୍ତି। ସେମାନେ ହେଲେ ଶାରୀରିକ ପିତାମାତା, ଇଏ ହେଲେ ଆତ୍ମିକ ପିତାମାତା, ଯିଏକି ତୁମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି। ନିଶ୍ଚୟ ଥିଲେ ମଧ୍ୟ ଏପରି ବାବାଙ୍କୁ ତୁମେମାନେ କାହିଁକି ଛାଡ଼ପତ୍ର ଦେଇଦେଉଛ? ଭଲ ଭଲ ପିଲାମାନେ 5-10 ବର୍ଷ ରହି ଭଲ ଭଲ ଅଭିନୟ କରି ମଧ୍ୟ ମାୟାଠାରୁ ହାରିଯାଉଛନ୍ତି। ଏହା ହେଉଛି ଯୁଦ୍ଧଭୂମି। ବାବାଙ୍କର ସ୍ମୃତି କେବେ ଭୁଲିଯିବା ଉଚିତ ନୁହେଁ। ତାଙ୍କ ସ୍ମୃତିରେ ନ ରହିଲେ ବହୁତ ବଡ଼ କ୍ଷତି ହୋଇଯାଏ। ବହୁତ ପିଲାମାନଙ୍କୁ ମାୟା ଜିତି ଯାଇଛି, ଏକଦମ କଞ୍ଚା ଖାଇଯାଇଛି, ଯେପରିକି ଅଜଗର ଗିଳି ଦେଇଛି। ତୁମେ ମହାରଥୀ ହେଉଛ। ମାୟା ପୁଣି ତୁମକୁ ପତିତ କରି ଏକଦମ ଗିଳି ଦେଉଛି। ପ୍ରଥମ ନମ୍ବରର ଭଲ ଭଲ ସନ୍ତାନମାନେ ଯିଏକି ଧ୍ୟାନରେ ଯାଉଥିଲେ, ଯାହାଙ୍କର ନିର୍ଦ୍ଦେଶରେ ମାତା ପିତା ମଧ୍ୟ ଅଭିନୟ କରୁଥିଲେ, ଆଜି ସେମାନେ ମଧ୍ୟ ନାହାନ୍ତି। ତେବେ ସେମାନଙ୍କର କ'ଣ ହେଲା? କୌଣସି କଥାରେ ସଂଶୟ ଆସିଗଲା। ବାବା ବୁଝାଉଛନ୍ତି, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଏମାନଙ୍କର ପୁଣି କେତେ ଅଧମ ଗତି ହେବ। ତୁମେମାନେ ବାବାଙ୍କଠାରୁ ରାଜକୁମାର ରାଜକୁମାରୀ ହେବାର ପୁରା ପୁରା ସମ୍ପତ୍ତି ନେବା ପାଇଁ ଏଠାକୁ ଆସୁଛ। ଯଦି ଆଶ୍ଚର୍ଯ୍ୟ ଭାବେ ପଳାଇଯିବ, ତେବେ କ'ଣ ପଦ ପାଇବ? ପ୍ରଜାରେ ମଧ୍ୟ ଯାଇ କମ୍ ପଦ ପାଇବ। ଦଣ୍ଡ ମଧ୍ୟ ବହୁତ ଭୋଗ କରିବାକୁ ପଡ଼ିବ। ଯେପରି ଏହି ଦୁନିଆର ସରକାରଙ୍କର ମଧ୍ୟ ମୁଖ୍ୟ ବିଚାରପତି ଥାଆନ୍ତି ନା? ଏଠାରେ ତ ସବୁକିଛି ଜଣେ ହିଁ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ପତିତରୁ ପାବନ କରିବା ପାଇଁ ଆସୁଛି। ଯଦି ପବିତ୍ର ନ ହେଲ, ତେବେ ପତିତରୁ ମଧ୍ୟ ଆହୁରି ପତିତ ହୋଇଯିବ। ଯଦି ସର୍ବଶକ୍ତିମାନ ବାବାଙ୍କର ଅସମ୍ମାନ କରିବ, ତେବେ ଧର୍ମରାଜଙ୍କର କଡ଼ା ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏସବୁ ବୁଝିବାର କଥା ନା? ତୁମ ମାତା ପିତା କହୁଛ, ତୁମେ ମାତା ପିତା କହୁଛ, ତେବେ ତାଙ୍କ ମତରେ ଚାଲିବାକୁ ହେବ। ଶ୍ରୀ ଶ୍ରୀଙ୍କର ମତରେ ଚାଲିବାକୁ ହେବ ଏବଂ ପୁରା ଯୋଗଯୁକ୍ତ ହୋଇ ରହିବାକୁ ହେବ। ତୁମେମାନେ ଶ୍ରେଷ୍ଠ ଥିଲ, ଏବେ ପୁଣି ଥରେ 21 ଜନ୍ମ ପାଇଁ ଶ୍ରେଷ୍ଠ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ମହାରାଜା ମହାରାଣୀ ହୋଇଯିବ। ଶ୍ରେଷ୍ଠ ହେବା ପାଇଁ ଶ୍ରୀ ଶ୍ରୀଙ୍କର ମତ ଦରକାର। ଶ୍ରୀ ଶ୍ରୀ କେବଳ ଜଣକୁ ହିଁ କୁହାଯାଉଛି। ଦେବତାମାନଙ୍କୁ କେବଳ ଶ୍ରୀ ବୋଲି କୁହାଯିବ। ବର୍ତ୍ତମାନ ସମୟରେ ତ ଆସୁରୀ ସମ୍ପ୍ରଦାୟ ରହିଛି, ଅର୍ଥାତ୍ ସମସ୍ତ ଅସୁର ପାଞ୍ଚ ବିକାରର ମତରେ ଚାଲୁଛନ୍ତି। ଏବେ ତୁମ ପିଲାମାନଙ୍କୁ ଶ୍ରୀ ଶ୍ରୀଙ୍କର ମତ ମିଳୁଛି, ଯାହାଦ୍ୱାରା ତୁମେମାନେ ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣ ହେଉଛ। ତୁମମାନଙ୍କୁ ଏହି ଉପାଧି ମିଳୁଛି, ରାଜ୍ୟ ଭାଗ୍ୟ ମିଳୁଛି ନା?
ସତ୍ୟ ତ୍ରେତା ଯୁଗରେ ପବିତ୍ରତାର ମୁକୁଟ ଏବଂ ରତ୍ନ ଜଡ଼ିତ ମୁକୁଟ ଥାଏ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀଙ୍କର ମଧ୍ୟ ମୁକୁଟ ଥିବାର ଦେଖାଉଛନ୍ତି। କେବଳ ମହାରାଜା ମହାରାଣୀ ମୁକୁଟ ପିନ୍ଧୁଛନ୍ତି, ପ୍ରଜାମାନେ ତ ପିନ୍ଧିବେ ନାହିଁ। ପୁଣି ଦ୍ୱାପରରୁ ଯେତେବେଳେ ପତିତ ହେଉଛନ୍ତି, ସେତେବେଳେ ପବିତ୍ରତାର ମୁକୁଟ ରହୁନାହିଁ। ପତିତ ରାଜା ରାଣୀ ପବିତ୍ର ରାଜାରାଣୀଙ୍କର ପୂଜା କରିଥାନ୍ତି। ବର୍ତ୍ତମାନ ତ ଦୁଇଟି ଯାକ ମୁକୁଟ ନାହିଁ, ସମସ୍ତେ ମୁକୁଟ ବିହୀନ ହୋଇଯାଇଛନ୍ତି। ଏହା ହେଉଛି ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ, ଯାହାକୁ ପଞ୍ଚାୟତି ରାଜ୍ୟ କୁହାଯାଉଛି। ତୁମେମାନେ ହେଉଛ ପାଣ୍ଡବ, ତୁମମାନଙ୍କର ମଧ୍ୟ କୌଣସି ମୁକୁଟ ନାହିଁ। ତୁମେମାନେ କେତେ ବୁଦ୍ଧିମାନ ହୋଇଯାଇଛ। ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳଲୋକ ତଥା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ତୁମେମାନେ ଜାଣିଗଲଣି। ତୁମେମାନେ ଜାଣିଛ ଯେ ଆମେ ପୁନର୍ବାର ଦୁଇ ମୁକୁଟଧାରୀ ହେଉଛୁ। ସ୍ୱାସ୍ଥ୍ୟ ସମ୍ପତ୍ତି ଉଭୟ ମିଳିଯାଉଛି। ଅବିନାଶୀ ପିତା ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ତୁମେ ପାଣ୍ଡବ ସରକାରଙ୍କର ଛାତ୍ର ହେଲ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଗୀତାରେ କେବଳ ନାମ ପରିବର୍ତ୍ତନ କରିଦେଇଛନ୍ତି। ଏସବୁ ସଙ୍ଗମ ଯୁଗରେ ହୋଇଥିବା କାରଣରୁ ଏଭଳି ଭୁଲ କରିଦେଇଛନ୍ତି। ଏବେ ତୁମମାନଙ୍କୁ ବେହଦର ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ସତ୍ୟ ତ୍ରେତା ଯୁଗରେ ତୁମେମାନେ ସୁଖ ପାଉଛ। ପୁଣି ତୁମର ସ୍ମାରକୀ ଦ୍ୱାପରରୁ ତିଆରି ହେବା ଆରମ୍ଭ ହେଉଛି। ଏଠାରେ ଯେଉଁମାନେ ମରନ୍ତି, ତାଙ୍କର ଏହି ମୃତ୍ୟୁଲୋକରେ ହିଁ ସ୍ମାରକୀ ତିଆରି କରାଯାଏ। ଯେପରି ନେହେରୁ ଯିବା ପରେ ଏହିଠାରେ ହିଁ ତାଙ୍କର ସ୍ମାରକୀ ତିଆରି କରିଛନ୍ତି। କିନ୍ତୁ ତୁମର ସ୍ମାରକୀ ଅମର ଲୋକରେ ରହିବ ନାହିଁ। ତୁମର ସ୍ମାରକୀ ପଛରେ ଦ୍ୱାପର ଯୁଗ, ତୁମର ସ୍ମାରକୀ ପଛରେ ଦ୍ୱାପର ଯୁଗରେ ହେବ। ତେଣୁ ଦ୍ୱାପରରୁ ଏସବୁ ତିଆରି ହେବା ଆରମ୍ଭ ହେଉଛି, ଯାହାଦ୍ୱାରା ତେଣୁ ଦ୍ୱାପରରୁ ଏସବୁ ତିଆରି ହେବା ଆରମ୍ଭ ହେଉଛି, ଯାହା ସବୁ ତୁମେମାନେ ଦେଖୁଛ। ଜଗତ ଅମ୍ବା ଆଦି ଦେବୀ କିଏ, କେହି ବି ଜାଣିନାହାନ୍ତି। ତାଙ୍କ ବିଷୟରେ ଜାଣିବା ଦରକାର ନା? ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟ ମନୁଷ୍ୟମାନେ ଜାଣିବା ଦରକାର ନା? ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଜଣା ନଥାଏ। ବାବା ହେଉଛନ୍ତି ଜ୍ଞାନର ସାଗର, ଆମେମାନେ ତାଙ୍କର ସନ୍ତାନ। ତେଣୁ ପୁରୁଷାର୍ଥର କ୍ରମାନୁସାରେ ଆମେମାନେ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହୋଇଛୁ। ବାବା ପବିତ୍ରତାର ସାଗର ଅଟନ୍ତି, ତେଣୁ ଆମେମାନେ ମଧ୍ୟ ସେହିଭଳି ହେଉଛୁ। ଆତ୍ମା ଯାହାକି ଅପବିତ୍ର ହୋଇଯାଇଛି, ତାହା ଏବେ ପବିତ୍ର ହେଉଛି। ବାକି ଗଙ୍ଗା ସ୍ନାନ କରିବା ଦ୍ୱାରା କେହି ପବିତ୍ର ହୋଇପାରିବେ ନାହିଁ। ଏକମାତ୍ର ବାବାଙ୍କୁ ହିଁ ପତିତ ପାବନ କୁହାଯାଉଛି। ତୁମେ ତାଙ୍କର ସମ୍ମୁଖରେ ବସିଛ। ଥରେ ଯଦି ନିଶ୍ଚୟ ଆସିଗଲା, ତେବେ ବାସ୍ ତାଙ୍କର ହୋଇଗଲ। ବାବାଙ୍କୁ କ'ଣ କେବେ ପିଲା ଭୁଲିଯାଏ କି? ମରିଗଲେ ମଧ୍ୟ ସେ ତାଙ୍କର ଆତ୍ମାକୁ ଡାକିଥାଏ, ପୁଣି ଆସି ସିଏ କଥା ହୋଇଥାନ୍ତି। ଡ୍ରାମା ଅନୁସାରେ ଯଦି ଏହି ଅଭିନୟ ଥାଏ, ତେବେ ସିଏ ଆସି କଥାବାର୍ତ୍ତା ମଧ୍ୟ କରିଥାଏ। ଡ୍ରାମାରେ ଯାହା ବିତିଗଲା ତାହା ନିର୍ଦ୍ଧାରିତ ଥିଲା। ଡ୍ରାମା ତ ସଠିକ୍ ଭାବରେ ଜାଣିବା ଦରକାର। ଏପରି ନୁହେଁ ଯେ ଭାଗ୍ୟରେ ଥିଲେ ପୁରୁଷାର୍ଥ କରିବୁ, ଆମେ ବସିଯିବା, ଆମ ମୁଖରେ ପାଣି ଆପେ ଆପେ ଆସି ପଡ଼ିବ, ଏପରି ତ ହେବ ନାହିଁ। ପ୍ରଥମେ ପୁରୁଷାର୍ଥ କରିବାକୁ ହେବ। ଏପରି ଭାବେ ତ କେହି ବି ବସିଯାଇପାରିବେ ନାହିଁ। ଯଦି ଚୁପ୍ ହୋଇ ବସିଯିବେ, ତେବେ ମରିଯିବେ। ସନ୍ନ୍ୟାସୀମାନଙ୍କର ହେଉଛି କର୍ମ ସନ୍ନ୍ୟାସ। କିନ୍ତୁ ବାସ୍ତବରେ ଯେ ପର୍ଯ୍ୟନ୍ତ କର୍ମେନ୍ଦ୍ରିୟ ଅଛି, ସେ ପର୍ଯ୍ୟନ୍ତ କର୍ମର ସନ୍ନ୍ୟାସ କରିପାରିବେ ନାହିଁ। ତେବେ ଉଠିବେ ବସିବେ କିପରି? ଆତ୍ମା ଶରୀରକୁ ଚଲାଏ। ଆତ୍ମାରେ ହିଁ ସଂସ୍କାର ଥାଏ। ରାତ୍ରିରେ ଆତ୍ମା ଅଶରୀରୀ ହୋଇଯାଏ। ଆତ୍ମା କହୁଛି ଯେ ମୁଁ କର୍ମ କରି କରି ଥକି ଯାଉଛି।
ସେଥିପାଇଁ ରାତିରେ ଆରାମ କର, ଅଶରୀରୀ ହୋଇଯାଉଛି। ଆତ୍ମା ହିଁ ଖାଇଥାଏ ଏବଂ ପିଇଥାଏ। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା କୁହେ, ମୁଁ ବାରିଷ୍ଟର, ମୁଁ ଅମୁକ। ଆତ୍ମା ହିଁ ବାବାଙ୍କୁ ଡାକିଥାଏ, ସ୍ମରଣ କରିଥାଏ, ହେ ଈଶ୍ୱର ପିତା, ମୋ ଉପରେ ଦୟା କର। ସିଏ ଜ୍ଞାନର ସାଗର, ଦୟାର ସାଗର ଅଟନ୍ତି। ତାଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ଏଠାରେ ତ ତୁମ ପାଖରେ ଅଧା ଜ୍ଞାନ ଅଛି। ବ୍ରହ୍ମାଣ୍ଡ କ'ଣ, ସୂକ୍ଷ୍ମ ଲୋକ କ'ଣ, ଡ୍ରାମାର କିପରି ପୁନରାବୃତ୍ତି ହେଉଛି, ଆମେମାନେ କୁଆଡ଼େ ଯାଉଛନ୍ତି, କିପରି ପୁନର୍ଜନ୍ମ ନେଉଛନ୍ତି, କେତେ ଜନ୍ମ ନେଉଛନ୍ତି, ଏ କଥା କେହି ଜାଣିନାହାନ୍ତି। ତୁମେମାନେ ପୁରୁଷାର୍ଥ ଅନୁସାରେ ଜାଣୁଛ। ଅନ୍ୟମାନଙ୍କୁ ମଧ୍ୟ ଏହି ଜ୍ଞାନଚିତାରେ ବସାଇ ବୈକୁଣ୍ଠର ରାସ୍ତା ବତାଇବାକୁ ହେବ। ଆଉ ତ କେହି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ବାବାଙ୍କର ହାତ କେବେ ଛାଡ଼ିବ ନାହିଁ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ବାବାଙ୍କର ତ ପିଲାମାନଙ୍କୁ ମନେ ପକାଇବାର ନାହିଁ। ସିଏ ତ ଜାଣିଛନ୍ତି ଯେ ସମସ୍ତେ ମୋର ସନ୍ତାନ, ସମସ୍ତେ ମୋତେ ମନେ ପକାଉଛନ୍ତି। ନିର୍ବାଣ ଧାମରେ ସମସ୍ତଙ୍କୁ ମୋ ସାଥିରେ ରହିବାକୁ ହେବ। ସେଥିପାଇଁ ଭୁଲରେ ମଧ୍ୟ ବାବାଙ୍କୁ ଭୁଲିବା ଉଚିତ ନୁହେଁ। କୌଣସି ପ୍ରକାରର ସଂଶୟ ଆସିବା ଉଚିତ ନୁହେଁ। ବର୍ତ୍ତମାନ ତ ବାବା ନିର୍ଦ୍ଦେଶ ଦେଉଛନ୍ତି, ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। କୌଣସି ପ୍ରକାରର ଖିଟପିଟ ହେଲେ ମଧ୍ୟ ବାବାଙ୍କୁ ଭୁଲିବା ଉଚିତ ନୁହେଁ। ଯଦି ବାବାଙ୍କୁ ଭୁଲିଯିବ, ତେବେ ତୁମର ଭେଳା ବୁଡ଼ିଯିବ। ତୁମର ଶତ୍ରୁ ମଧ୍ୟ ବହୁତ ଅଛନ୍ତି, କାହିଁକି ନା ତୁମେ ନିଜେ କହୁଛ ଯେ ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଲା। ତୁମେମାନେ ତ ସ୍ପଷ୍ଟ ଭାବରେ ବୁଝାଉଛ ଯେ ଏହି ଯୁଦ୍ଧ ପରେ ହିଁ ମୁକ୍ତି ଜୀବନ ମୁକ୍ତିର ଦ୍ୱାର ଖୋଲିଥିଲା। ବହୁତ ଆତ୍ମା ମୁକ୍ତିଧାମକୁ ଯାଉଛନ୍ତି, ପୁଣି ଜୀବନ ମୁକ୍ତିରେ ଆସୁଛନ୍ତି। ପ୍ରଥମେ ଦେବୀ ଦେବତା ଧର୍ମର ଆତ୍ମାମାନେ ଆସୁଛନ୍ତି ଏବଂ ତାପରେ ଅନ୍ୟ ସମସ୍ତେ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି। ବାବା କହୁଛନ୍ତି, ମୁଁ ପ୍ରଥମେ ଛୋଟିଆ ବ୍ରାହ୍ମଣ ଧର୍ମ ସ୍ଥାପନ କରୁଛି, ତା ସହିତ ବ୍ରାହ୍ମଣମାନଙ୍କୁ ଦେବୀ ଦେବତା କରୁଛି। ଶୂଦ୍ରମାନେ ଯେପର୍ଯ୍ୟନ୍ତ ବ୍ରାହ୍ମଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଦାଦାଙ୍କଠାରୁ ସମ୍ପତ୍ତି କିପରି ନେବେ? ବର୍ଣ୍ଣରେ ତ ନିଶ୍ଚିତ ଆସିବା ଦରକାର। ତେବେ ଯାଇ ସମସ୍ତେ ବୁଝିବେ ଯେ ଏମାନେ ଦେବୀ ଦେବତା କୂଳର ଅଟନ୍ତି। ଯେଉଁମାନେ ଏହି କୂଳର, ତାଙ୍କ ଦ୍ୱାରା ହିଁ ଚାରା ଲାଗୁଛି। ତେଣୁ ବାବା ବୁଝାଉଛନ୍ତି, ଏପରି ମିଠା ବାପଦାଦାଙ୍କୁ କେବେ ଭୁଲିଯାଅ ନାହିଁ, ଯାହାଙ୍କ ପାଇଁ ଗାୟନ କରୁଛ, ତୁମେ ଆମର ମାତା ପିତା। ତୁମର ଶିକ୍ଷା ଦ୍ୱାରା ଆମେ 21 ଜନ୍ମର ଅସରନ୍ତି ସୁଖ ନେବୁ। ତେଣୁ ପୁରୁଷାର୍ଥ କରି ଉଚ୍ଚରୁ ଉଚ୍ଚ ପଦ ନେବାକୁ ହେବ। ସୁପୁତ୍ର ସନ୍ତାନମାନେ ପ୍ରତିଜ୍ଞା କରୁଛନ୍ତି ଯେ ବାବା, ଆମେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇ ଦେଖାଇବୁ। ଆମେ ସୂର୍ଯ୍ୟବଂଶୀ ରାଜ୍ୟ ଭାଗ୍ୟ ନିଶ୍ଚିତ ନେବୁ। ବାବା କହୁଛନ୍ତି, ଭଲ ଭାବରେ ନିଜକୁ ସମ୍ଭାଳିବାକୁ ହେବ। ମାୟା ମଧ୍ୟ କିଛି କମ୍ ନୁହେଁ। ତେଣୁ ସମସ୍ତେ ଏତେ ପୁରୁଷାର୍ଥ କର ଯେପରିକି ସ୍ୱର୍ଗରେ ସୂର୍ଯ୍ୟବଂଶୀ ପଦ ପାଇବ। ଯଦି ବର୍ତ୍ତମାନ ପୁରୁଷାର୍ଥ କରିବ, ତେବେ କଳ୍ପ କଳ୍ପ ତୁମର ଏପରି ପୁରୁଷାର୍ଥ ଚାଲିବ। ତେଣୁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ନିଜେ ନିଜର ସୁରକ୍ଷା କର। ସଂଶୟ ବୁଦ୍ଧି କେବେ ବି ହୁଅ ନାହିଁ। ଲୌକିକ ସମ୍ବନ୍ଧରେ ମଧ୍ୟ ପିଲା କେବେ ବାପା ମାଙ୍କ ପ୍ରତି ସଂଶୟ ଆଣିନଥାଏ। ଏହା ଅସମ୍ଭବ ଅଟେ। ଏଠାରେ ମଧ୍ୟ ବାବା ବୁଦ୍ଧିରେ ରହିବା ଉଚିତ। ଇଏ ହେଉଛନ୍ତି ଅସରନ୍ତି ସୁଖଦାତା ବାବା। ତଥାପି ମାୟା ତୁମକୁ ମୁଷ୍ଟିଯୁଦ୍ଧରେ ହରାଇ ଦେଉଛି। ବାବା କହୁଛନ୍ତି, କେବେ ଅଶୁଦ୍ଧ ଅହଙ୍କାରରେ ବା ଅଶୁଦ୍ଧ ଲୋଭରେ ଆସ ନାହିଁ। ବାସ୍ତବରେ ତୁମେମାନେ ବହୁତ ଲୋଭୀ ଅଟ, କିନ୍ତୁ ତୁମର ଶୁଦ୍ଧ ଲୋଭ ରହିଛି ଯେ ଅବିନାଶୀ ବାବାଙ୍କ ଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେବୁ। ତୁମର ମୋହ ମଧ୍ୟ ଶୁଦ୍ଧ।
ତେଣୁ ତୁମେମାନେ ଏକମାତ୍ର ବାବାଙ୍କ ପ୍ରତି ସମ୍ପୂର୍ଣ୍ଣ ମୋହ ରଖ। ତୁମେ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାସ୍, ଆମେ ତ ଏକମାତ୍ର ବାବାଙ୍କର ଅଟୁ, ତେଣୁ ଆମେ ବାବାଙ୍କ ଠାରୁ ହିଁ ସମ୍ପତ୍ତି ନେବୁ। କିଛି ବି ହୋଇଯାଉ, ଏପରିକି ନିଜ ସହିତ ପ୍ରତିଜ୍ଞା କରୁଛନ୍ତି, ଏହା ଅବିନାଶୀ ପ୍ରାପ୍ତି ଅଟେ। ଅନ୍ୟ ସ୍ଥାନରେ ତ କୌଣସି ପ୍ରାପ୍ତି ହେଉନାହିଁ। ତେଣୁ ଏଥିରେ ସଂଶୟ ଆସିବା ଉଚିତ ନୁହେଁ। ଯଦିଓ ଅନ୍ୟ କଥାରେ ସଂଶୟ ଆସୁଛି, କିନ୍ତୁ ତୁମେମାନେ ତ ବାବାଙ୍କର ଅଟ ନା, ତେଣୁ ବାବାଙ୍କ ପ୍ରତି ସଂଶୟ ଆସିବା ଉଚିତ ନୁହେଁ। ସେହିମାନଙ୍କୁ ହିଁ ନିଜର ସନ୍ତାନ ବୋଲି କୁହାଯାଏ, ଯେଉଁମାନେ ପୁରା ପବିତ୍ର ରହୁଛନ୍ତି। ପତିତମାନଙ୍କୁ ସାବତ ସନ୍ତାନ ବୋଲି କହିବା। ଆଗକୁ ଗଲେ ତୁମେମାନେ ବୁଝିଯିବ, ଯଦି ବର୍ତ୍ତମାନ ଶରୀର ଛାଡ଼ିବ ତେବେ କି ପଦ ପାଇବ? ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଡ୍ରାମାକୁ ଭଲ ଭାବରେ ବୁଝି କରି ଚାଲିବାକୁ ହେବ। ପୁରୁଷାର୍ଥ କରି ନିଜର ପ୍ରାରବ୍ଧ ଗଢ଼ିବାକୁ ହେବ। ଡ୍ରାମା କହି ବସିଯିବା ଉଚିତ ନୁହେଁ। 2 ନମ୍ବର, କେବେ ବି ବାବାଙ୍କର ଅସମ୍ମାନ କରିବା ଉଚିତ ନୁହେଁ। ପାଦେ ପାଦରେ ଶ୍ରୀମତରେ ଚାଲିବାକୁ ହେବ। ବାବାଙ୍କ ପ୍ରତି କେବେ ବି ସଂଶୟ ଆଣିବା ଉଚିତ ନୁହେଁ। ବରଦାନ, ନିଜେ ସନ୍ତୁଷ୍ଟ ରହିବା ସହିତ ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ଶୁଭ ଭାବନା ଶୁଭକାମନା ସମ୍ପନ୍ନ ହୁଅ। ନିଜେ ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ଶୁଭ ଭାବନା ଶୁଭକାମନା ସମ୍ପନ୍ନ ହୁଅ। ବ୍ରାହ୍ମଣ ଅର୍ଥାତ୍ ନିଜେ ସର୍ବଦା ସନ୍ତୁଷ୍ଟ ରହିବା ସହିତ ସମସ୍ତଙ୍କୁ ସନ୍ତୁଷ୍ଟ ରଖୁଥିବା ଆତ୍ମା। ସେଥିପାଇଁ ବାବା କହୁଛନ୍ତି, ବ୍ରାହ୍ମଣ ଅର୍ଥାତ୍ ନିଜେ ସର୍ବଦା ସନ୍ତୁଷ୍ଟ ରହିବା ସହିତ ସମସ୍ତଙ୍କୁ ସନ୍ତୁଷ୍ଟ ରଖୁଥିବା ଆତ୍ମା। ସେଥିପାଇଁ କିଛି ବି ହୋଇଯାଉ, କେହି କେତେ ବି ହଲଚଲ କରିବାକୁ ଚେଷ୍ଟା କରୁ, କିନ୍ତୁ ତୁମକୁ ସନ୍ତୁଷ୍ଟ ରହିବାକୁ ହେବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ ରଖିବାକୁ ହେବ। ଯଦି ଏହି ସ୍ମୃତି ରହିବ, ତେବେ କେବେ ବି କ୍ରୋଧ ଆସିବ ନାହିଁ। ଯଦି କେହି ବାରମ୍ବାର ଭୁଲ କରୁଛି, ତେବେ ବି ତାକୁ ପରିବର୍ତ୍ତନ କରିବା ପାଇଁ ତୁମେ କ୍ରୋଧ କର ନାହିଁ, ବରଂ ଦୟାଶୀଳ ହୋଇ ତା ପ୍ରତି ଶୁଭ ଭାବନା ଶୁଭକାମନାର ଦୃଷ୍ଟି ରଖ। ତାହାହେଲେ ସେ ସହଜରେ ପରିବର୍ତ୍ତନ ହୋଇଯିବ। ଆଜିର ସ୍ଲୋଗନ, ଯଦି ପରମାତ୍ମା ସ୍ନେହର ଅନୁଭବୀ ହୋଇଯିବ, ତେବେ କୌଣସି ବିଘ୍ନ ତୁମକୁ ରୋକିପାରିବ ନାହିଁ। ଯଦି ପରମାତ୍ମା ସ୍ନେହୀର ଅନୁଭବ ହୋଇଯିବ, ତେବେ କୌଣସି ବିଘ୍ନ ତୁମକୁ ରୋକିପାରିବ ନାହିଁ। ଓମ୍ ଶାନ୍ତି।